ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଊନବିଂଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ପୁଂସବନ ବ୍ରତ ବିଧାନ ସମ୍ପର୍କରେ। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ଦିତି ଯେଉଁ ବ୍ରତ କରିକିରି ମରୁତଙ୍କୁ ପୁତ୍ର ରୂପେ ପାଇଥିଲେ, ତାର ନାମ ପୁଂସବନ ବ୍ରତ। ସେ ସମ୍ପର୍କରେ ସବିଶେଷ ବିଧାନ ମୋତେ ବୁଝେଇ କୁହନ୍ତୁ। ଶୁକମୁନି କହିଲେ, ହେ ରାଜା, ପ୍ରତିପଦ ଦିନ ସ୍ୱାମୀର ଆଦେଶରେ ନାରୀଗଣ ଏହି ବ୍ରତ ପାଳନ କଲେ ସର୍ବସିଦ୍ଧି ମିଳିଥାଏ। ପ୍ରଥମେ ବ୍ରାହ୍ମଣଙ୍କୁ ବରଣ କରି ମରୁତ ଜନ୍ମ କଥା ଶ୍ରବଣ କରିବେ। ଭୋଜନ ନ କରି ଶୁଚି ହୋଇ ଶୁକ୍ଳ ବସନ ପରିଧାନ କରି ସ୍ଥିର ମନରେ ଆଦର ସହକାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବ। ପ୍ରାର୍ଥନା କରିବ, ହେ ଅନନ୍ତ ଗୁଣଯୁକ୍ତ ଭଗବାନ, ଆପଣଙ୍କୁ ବାରମ୍ବାର ନମସ୍କାର। ହେ ମହାମାୟା ବିଷ୍ଣୁ ରାଣୀ, ଆପଣ ମୋତେ ପ୍ରସନ୍ନ ହୁଅନ୍ତୁ। ଏହାପରେ ପାଦ୍ୟ, ଅର୍ଘ୍ୟ, ଆବାହନ, ସ୍ନାନ ଏବଂ ଶୁକ୍ଳ ଉତ୍ତରୀ ଅର୍ପଣ, ନାନା ଭୂଷଣ, ଗନ୍ଧ, ଧୂପ ଦେଇ ସ୍ଥାପନ କରିବ। ହୋମ କରି ସ୍ୱାହା ଉଚ୍ଚାରଣ ପୂର୍ବକ ହବି ଅର୍ପଣ କରିବ। ଲକ୍ଷ୍ମୀ ନାରାୟଣଙ୍କୁ ଭୂମିରେ ଦଣ୍ଡବତ କରି ତାଙ୍କ ମନ୍ତ୍ର 10 ଥର ଉଚ୍ଚାରଣ କରିବ। ଯଜ୍ଞ ଉଚ୍ଛିଷ୍ଟକୁ ଆଘ୍ରାଣ କରି ସନ୍ତୋଷ ଲାଭ କରିବ। ସ୍ୱାମୀଙ୍କୁ ମଧ୍ୟ ପୂଜା କରିବାର ବିଧାନ ଏ ବ୍ରତରେ ଅଛି। ସ୍ୱାମୀ ସ୍ତ୍ରୀ ଉଭୟେ ଏ ବ୍ରତ କରିପାରିବେ। ଏ ବ୍ରତକୁ କେବେ ବି ଭଙ୍ଗ କରିବ ନାହିଁ। ଏ ପୂଜାବିଧି 12 ମାସ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଉପବାସ କରିବ। ତା ପରଦିନ ହୋମ କରିବ ଏବଂ ଆହୁତି ଦେବ। ବ୍ରାହ୍ମଣମାନଙ୍କୁ ମାନ୍ୟ କରି ସେମାନଙ୍କର ସନ୍ତୋଷ ନିମିତ୍ତ ଯଥାବିଧି ଆଚରଣ କରିବ। ହୋମ ପରେ ଚରୁ ସ୍ତ୍ରୀକୁ ଦେଲେ ପୁତ୍ର ଲାଭ ହୋଇଥାଏ। ଏ ବ୍ରତ କଲେ ସୌଭାଗ୍ୟ ଲାଭ ହୁଏ, ସର୍ବରୋଗରୁ ମୁକ୍ତି ମିଳେ। ଯିଏ ଏହାକୁ ପଢ଼େ, ତାର ପିତୃଗଣ ସନ୍ତୋଷ ଲାଭ କରନ୍ତି। ହେ ରାଜା, ତୁମ ପ୍ରଶ୍ନର ଉତ୍ତରରେ ମୁଁ ଯେଉଁ ପୁଂସବନ ବ୍ରତ କଥା କହିଲି, ତାହା ଜଗତବାସୀଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଆଜି ଶେଷ ହେଲା ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ। ଶ୍ରବଣ କରୁଥିଲେ ଆପଣ ଷଷ୍ଠ ସ୍କନ୍ଧର ଊନବିଂଶ ଅଧ୍ୟାୟ, ଷଷ୍ଠ ସ୍କନ୍ଧ ଏଇଠି ସମ୍ପନ୍ନ ହୋଇଛନ୍ତି। ଆସନ୍ତା ଥର ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଆପଣମାନେ ଜାଣିବେ ହିରଣ୍ୟକଶ୍ୟପୁ ଓ ହିରଣ୍ୟାକ୍ଷ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ଶ୍ରବଣ କରିବା ପରେ ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ତତ୍ସହିତ ସେହି ଶ୍ଲୋକର ଅର୍ଥକୁ ଶ୍ରବଣ କରି ପରେ ପରେ ଆଗକୁ ବଢ଼ିବା। ସୁନ୍ଦର ଭାବରେ ଦର୍ଶନ କରୁଛେ, ଆପଣମାନେ ମଧ୍ୟ ସନ୍ଧ୍ୟା ସମୟର ଏ ଦର୍ଶନକୁ ଅତି ଆନନ୍ଦର ସହିତ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଦର୍ଶନ ସହିତ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଶ୍ଲୋକକୁ ଆମେ ଶ୍ରବଣ କରିବା, ତାର ଭାବାର୍ଥ ମଧ୍ୟ ଶ୍ରବଣ କରିବା। ପର୍ଯ୍ୟାୟକ୍ରମେ ପ୍ରଥମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟରେ ଆସିକରି ପହଞ୍ଚିଛେ ଏବଂ ଏ ଦ୍ୱାଦଶ ଅଧ୍ୟାୟର ଶ୍ଲୋକାଙ୍କ 8 ଆମେ ଶ୍ରବଣ କରିବା। ଭଗବାନ ଭକ୍ତି ଯୋଗ ସମ୍ପର୍କରେ ଯେତେବେଳେ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ଭକ୍ତି ଯୋଗର କଥା ପ୍ରଭୁ କହୁଛନ୍ତି। ଏ ଭକ୍ତି ଯୋଗର କଥା ସମସ୍ତଙ୍କୁ ଶୁଣିବା ଦରକାର। ଭକ୍ତି ଯୋଗର କଥା ଶ୍ଲୋକାଙ୍କ 8। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ, ଗୀତା ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗର ଶ୍ଲୋକ 8 ଆମେ ପ୍ରଥମେ ପାଠ କରିବା। ପ୍ରଭୁ ଏଠି କ'ଣ କହୁଛନ୍ତି? ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ।
ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ। ଭଗବାନ ଏଠି କ'ଣ କହିଲେ? ହେ ଅର୍ଜୁନ, ମନ ଆଉ ବୁଦ୍ଧିକୁ ମୋ ସ୍ୱରୂପରେ, ମାନେ ତମ ମନ ଆଉ ତମ ବୁଦ୍ଧି ମୋ ସ୍ୱରୂପର ସାକ୍ଷୀ ଭାବରେ ତମେ ରଖ, ଆଉ ଏଇ ଦୁଇଟିକୁ ମୋ ଠାରେ ସମର୍ପଣ କରିଦେଲେ ତୁମେ ନିଶ୍ଚିତ ଭାବରେ ମୋତେ ପାଇପାରିବ। ତାପରେ ମୁଁ ଓ ସେ ଏ ଭାବ ଆଉ ରହିବ ନାହିଁ, ଦ୍ୱୈତ ଭାବ ରହିବ ନାହିଁ କି ଅହಂ ଭାବ ରହିବ ନାହିଁ। ଯେମିତି ଦୀପଟେ ଲିଭିଗଲା ମାତ୍ରେ, ଦୀପଟେ ଜଳୁଛି, ଦୀପଟେ ଲିଭିଯିବ, ସେ ଦୀପ ଲିଭିଯିବା ମାତ୍ରେ ଦୀପ୍ତିର ବିଲୁପ୍ତି ଘଟେ। ସୂର୍ଯ୍ୟ ଅସ୍ତମିତ ହେଇଗଲେ ଏହାର ବିମ୍ବ ସହିତ ପ୍ରଭା ମଧ୍ୟ ଲୁଚିଯାଏ। ପ୍ରାଣ ଚାଲିଯିବା ମାତ୍ରେ ଇନ୍ଦ୍ରିୟ ଗୁଡ଼ିକର ମଧ୍ୟ ମୃତ୍ୟୁ ଘଟିଯାଏ। ସେହିଭଳି ମନ ଆଉ ବୁଦ୍ଧିକୁ ମୋ ଠାରେ ସମର୍ପଣ କରିଦେବା ମାତ୍ରେ ଅହଙ୍କାର ମଧ୍ୟ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ମନ ବୁଦ୍ଧିକୁ ମୋ ଠାରେ ସମର୍ପଣ କରିଦେବା ମାତ୍ରେ ଅହଙ୍କାର ମଧ୍ୟ ମୋ ଭିତରେ ମିଳେଇଯାଏ। ମୁଁ ବାରମ୍ବାର କହୁଛି, ତୁମ ମନ ଓ ବୁଦ୍ଧିକୁ ମୋତେ ଦେଇଦିଅ, ତାହେଲେ ତୁମେ ମୋ ଭଳି ହୋଇଯିବ। ଅର୍ଥାତ୍ ମୁଁ ଓ ତମେ ଯେ ଅଭିନ୍ନ, ଇଏ କଥା ଅନୁଭବ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଏଇ ଶ୍ଲୋକରେ ସୁନ୍ଦର ଭାବରେ। ଏ ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗର ଶ୍ଲୋକ, ଭକ୍ତିଯୋଗ ଦ୍ୱାଦଶ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ମୟ୍ୟେବ ମନାଧିତସ୍ୱ ମୟି ବୁଦ୍ଧିಂ ନିବେଶୟ। ହେ ଅର୍ଜୁନ, ମୋ ଠାରେ ହିଁ ମନ ଲଗେଇ ଦିଅ, ମୋ ଠାରେ ହିଁ ବୁଦ୍ଧି ଲଗେଇ ଦିଅ, ମନ ବୁଦ୍ଧି ମୋ ଠାରେ ଲଗେଇ ଦିଅ। ତାହେଲେ କ'ଣ ହେବ ନା ତୁମେ ଯେ ମୋ ଠାରେ ହିଁ ନିବାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୟି ଏବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 8 ଶ୍ରବଣ କରୁଥିଲେ, ଗୀତା ଶୁଣିଲେ। ଗୀତା ଶୁଣିବା ପରେ ପରେ ଆସନ୍ତୁ ଶ୍ରୀମନ୍ଦିର ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ବିଷୟରେ ଟିକେ ଜାଣିକିରି ପ୍ରଭୁଙ୍କର କଥା ପ୍ରସଙ୍ଗକୁ ଯିବା, ମହାପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ତ କଥା ଅନନ୍ତ। ଶ୍ରୀମନ୍ଦିର ଭିତରେ ଏମିତି ଏତେ କଥା ରହିଛି ଯେ ଆପଣ ଦେଖିକିରି ଲେଖୁଥିବେ ଲେଖୁଥିବେ, ସେ କଥା ସରିବ ନାହିଁ। ଆପଣ ଖୋଜୁଥିବେ, ସେ ତଥ୍ୟ ସରିବ ନାହିଁ। ମହାପ୍ରଭୁଙ୍କର କେତେ ଯେ କ'ଣ ରହିଛି। ତ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା କେନ୍ଦୁଲି ଫେଟା କ'ଣ। ଏ ଶବ୍ଦ ଶୁଣିଲା ବେଳକୁ ବଡ଼ା ଆଚମ୍ବିତ ଲାଗିଥାଏ। କାହିଁକି ନା ଇଏ ଶବ୍ଦ କେନ୍ଦୁଲି ଫେଟା କ'ଣ? ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ବ୍ୟବହାର କରୁଥିବା ଏକ ବିଶେଷ ବସ୍ତ୍ରକୁ କେନ୍ଦୁଲି ଫେଟା ବୋଲି କୁହାଯାଇଥାଏ। ଅନେକ ବସ୍ତ୍ର ମହାପ୍ରଭୁଙ୍କର ରହିଛି, ଋତୁ ଅନୁସାରେ ବସ୍ତ୍ର, ଋତୁ ଅନୁସାରେ ଭୋଗ, ଏବଂ ସେ ବସ୍ତ୍ରମାନଙ୍କ ଭିତରେ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ବସ୍ତ୍ର ପତନୀ ଅଛି, ବୋଇରାଣୀ ଅଛି, 12 ଲୁଗା ଅଛି, 7 ବାରର 7 ପ୍ରକାର ଲୁଗା, ଏବଂ ସେ 7 ବାରର ଲୁଗାର ମଧ୍ୟ ନାମ ରହିଛି। ମହାପ୍ରଭୁ ଶୀତ ହେଲେ ସେ ଘୋଡ଼ ଲାଗି ହୁଅନ୍ତି, ମହାପ୍ରଭୁ ଗରମ ହେଲେ ଟିକେ ପତଳା ବସ୍ତ୍ର ପରିଧାନ କରନ୍ତି, ଶ୍ରୀସହ ମାନୁଷ ଲୀଳା। ଏବଂ ଶ୍ରାଦ୍ଧ ଦେବା ସମୟରେ ମଧ୍ୟ ସ୍ୱତନ୍ତ୍ର ପାଟ ବସ୍ତ୍ର ପରିଧାନ କରିଥାନ୍ତି, ବସ୍ତ୍ରକୁ ପରିଧାନ କରିଥାନ୍ତି। ବେଶ ହେଲା ବେଳେ ବିଭିନ୍ନ ପ୍ରକାର ବେଶ ହେଲା ବେଳେ ମଧ୍ୟ ମହାପ୍ରଭୁ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି। କେନ୍ଦୁଲି ଫେଟା କ'ଣ ନା ମହାପ୍ରଭୁଙ୍କର ଏକ ପ୍ରକାର ବିଶେଷ ବସ୍ତ୍ରକୁ କେନ୍ଦୁଲି ଫେଟା କୁହାଯାଇଥାଏ, ଯାହାକି ଲାଲ ରଙ୍ଗର ଏକ ପ୍ରକାର ବିଶେଷ ବସ୍ତ୍ର ମହାପ୍ରଭୁ ତାକୁ ପରିଧାନ କରିଥାନ୍ତି। ଏକ ପ୍ରକାର ବିଶେଷ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରୁଥିବା ଏକ ପ୍ରକାର ବିଶେଷ ବସ୍ତ୍ରକୁ କେନ୍ଦୁଲି ଫେଟା ବୋଲି କୁହାଯାଇଥାଏ। ନିଶ୍ଚିତ ଭାବରେ ଆପଣ ଜାଣି ବୁଝିପାରିଥିବେ କେନ୍ଦୁଲି ଫେଟା କ'ଣ। ତ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଆଜି କେନ୍ଦୁଲି ଫେଟା କ'ଣ। ପତିତ ପାବନ ନାରାୟଣ ଏପଟେ କର୍ପୂର ଲାଗି ହେଲେଣି ମହାପ୍ରଭୁ। ଆହା, ମହାପ୍ରଭୁଙ୍କର ମୁଖକୁ ଦେଖନ୍ତୁ, ଶ୍ରୀମୁଖକୁ କର୍ପୂର ଲାଗି ହେଲେଣି ମହାପ୍ରଭୁ। କର୍ପୂର ଗୌରମ କରୁଣାବତାରମ, କର୍ପୂର ଗୌରବର୍ଣ୍ଣ ଅର୍ଥାତ କର୍ପୂର, କର୍ପୂର କ'ଣ ଧଳା, ଆଉ ସେ କର୍ପୂର ମହାପ୍ରଭୁଙ୍କର କଳା ଶ୍ରୀମୁଖରେ ଯେତେବେଳେ ଲାଗିଯାଉଛି, କର୍ପୂର ଧଳା ହେଲେ ମହାପ୍ରଭୁଙ୍କର କଳା ଶ୍ରୀମୁଖରେ ଲାଗୁଛି, କଳା ଧଳା ଯେତେବେଳେ ଏକତ୍ରିତ ହେଇଯାଉଛନ୍ତି, ଇଏ ଜୀବ ପରମର ଭେଟାଭେଟିର ଭାବ, ଭକ୍ତ ଭଗବାନଙ୍କ ମିଳନର ଭାବ। ଯଦି ଭକ୍ତ କର୍ପୂର ହୁଏ, ବୋଧେ ସେହିପରି ଭାବରେ କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ, ଭକ୍ତର ଭାବକୁ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି, ଭକ୍ତ ବତ୍ସଳ ଭଗବାନ। ତେଣୁ ମହାପ୍ରଭୁଙ୍କର କର୍ପୂର ଲାଗି କାହିଁକି ନା ଶୀତଳତା ଟିକେ ଅନୁଭବ ହେବ, ମହାପ୍ରଭୁଙ୍କୁ ଟିକେ ଥଣ୍ଡା ଲାଗିବ। ମହାପ୍ରଭୁ ରସିକ, ରସରାସ ରସିକେନ୍ଦ୍ର ମୌଳି ରସାନନ୍ଦ। ତେଣୁ ତାଙ୍କର ସେବାରେ କେତେ ଯେ ଦ୍ରବ୍ୟ ବ୍ୟବହାର ହୋଇଥାଏ, କେତେ ପ୍ରକାର ପୁଷ୍ପଠୁ ଧରିକିରି ଦିବ୍ୟ ବସ୍ତୁମାନ ବ୍ୟବହାର ହୋଇଥାଏ। ଏବଂ ଇଏ କର୍ପୂର ହେଉଛି ଗୋଟିଏ ଦିବ୍ୟ ବସ୍ତୁ। କର୍ପୂର ପ୍ରତ୍ୟେକ ଦେବତାଙ୍କର ପୂଜାର ବ୍ୟବହାର କରାଯାଇଥାଏ। ମହାପ୍ରଭୁଙ୍କର ସେବାରେ ମଧ୍ୟ ଏଠି କର୍ପୂରର ବହୁଳ ଭାବରେ ବ୍ୟବହାର। ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି। ଏପଟେ ଲକ୍ଷ୍ମୀ ସାନ୍ତାଣୀଙ୍କର ମଧ୍ୟ ଦର୍ଶନ କଲେଣି। ଆହା, ଦେଖନ୍ତୁ ଭଗବତୀ ଲକ୍ଷ୍ମୀ, ଭକ୍ତିଧାରା ଲକ୍ଷ୍ମୀ, ଉମା, ସରସ୍ୱତୀ, ବାରାହୀ, ଅନ୍ନପୂର୍ଣ୍ଣା, ଦୁର୍ଗା, ରାଧା, ଭବାନୀ, କାଳୀ, ଶୀତଳା। ତେଣୁ କେତେ ରୂପ, କେତେ ରୂପ ମହାପ୍ରଭୁଙ୍କର। ଉମା, ରାଧିକା, ସୀତା, ଗୌରୀ, ବ୍ରାହ୍ମଣୀ ଦେବୀ। ତେଣୁ ଯେତେ ରୂପ ଭଗବତୀଙ୍କର ସବୁ ରୂପ। ଏବଂ ସର୍ବୋପରି ମହାପ୍ରଭୁଙ୍କର କୃପା ହିଁ ଆବଶ୍ୟକ। ପ୍ରଭୁଙ୍କୁ ଦେଖୁଛେ, ଖୁବ୍ କମ୍ ସମୟ ଭିତରେ ଆଳତୀ ଦର୍ଶନ କରିବା, ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ କୃପା କରନ୍ତୁ, କୃପା କରନ୍ତୁ ପ୍ରଭୁ। ଯେତେ ଦୁଃଖ ରହିଛି, ଯେତେ କଷ୍ଟ ରହିଛି, ସବୁ ମହାପ୍ରଭୁ କୃପା କରିଦେଲେ ସେସବୁ ବାଧା କୁଆଡ଼େ ଯିବ ହରି। ରାମ ଭଜନ ବିନୁ ମିଟଇ କି କାମା, ବିନୁ ହରି ଭଜନ ନ ଭବ ଭୟ ନାଶ ନାଶା। ବିନା ପ୍ରଭୁଙ୍କର ଭଜନରେ କ'ଣ କାମ ନଷ୍ଟ ହେବ? ଭଗବାନଙ୍କର ବିନା ଭଜନରେ କ'ଣ ଭବ ଭୟର ନାଶ ହେବ? ତେଣୁ ଏଇ ଯେଉଁ ଭଗବାନଙ୍କର ଦର୍ଶନ ଆମେ କରୁଛେ, ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ କରୁଛନ୍ତି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା ଆମେମାନେ ଶ୍ରବଣ କରୁଛେ, ଏସବୁ ଭଗବାନଙ୍କର କୃପା। ତ ଏକ ସୂଚନା ରହିଛି, କାଲି ସନ୍ଧ୍ୟା 6ଟାରୁ ଜଗନ୍ନାଥ ବଲ୍ଲଭ ମଠରୁ ଦେଖିପାରିବେ ଦୟଣା ଚୋରି। ସାହିଜାତର ସମୟ ଚାଲିଛି। ଆଜି ରାତି 11ଟାରୁ ମାର୍କଣ୍ଡେଶ୍ୱର ସାହିରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ପ୍ରସିଦ୍ଧ ସାହିଜାତର ଦୃଶ୍ୟକୁ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ଶ୍ରୀମନ୍ଦିରରେ ବନବାସ ଓ କନ୍ଦର୍ପ ଅଧିବାସ ଅନୁଷ୍ଠିତ ହେଉଛି। ତ ପ୍ରଭୁଙ୍କର କୃପା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଭଜନ, ଭଗବାନଙ୍କର ଦର୍ଶନ ହିଁ ପ୍ରଭୁଙ୍କର କୃପା। ଭକ୍ତି ବା ଭଜନୀୟତା ସାଧନ ରୂପା ନୁହଁ, ଇଏ ଫଳ ରୂପା, ଅର୍ଥାତ୍ ଭଗବତ କୃପାରୁ ହିଁ ହେଇଥାଏ, ସମ୍ଭବ ହେଇଥାଏ। କାରଣ ଭଗବାନ ହେଉଛନ୍ତି ଭାବରେ ବଶୀଭୂତ, ସେ ହେଉଛନ୍ତି ପ୍ରେମ ପିପାସୁ। ମମତା ମଦ ମାନର ତ୍ୟାଗ କରିକିରି ସୁଖ ନିଧାନ କରୁଣା ନିଧାନ ଭଗବାନଙ୍କୁ ଭଜନ କରିବା ହିଁ ଏକମାତ୍ର ଧର୍ମ, କରଣୀୟ କର୍ତ୍ତବ୍ୟ। ସବୁର ଇଚ୍ଛା ତ୍ୟାଗ କରି ଭଗବତ ଭଜନ ପରମ ଧର୍ମ। ବାସ୍ତବରେ ବୁଦ୍ଧିମାନ ବା ପଣ୍ଡିତ ସେହି ଯିଏ ସର୍ବଦା ଭଗବତ ସ୍ୱରୂପ ରସରେ ନିମଗ୍ନ ହେଇକରି ରହେ। ଇଏ ସବୁବେଳେ କହୁଥାଏ ପ୍ରଭୁଙ୍କୁ, ମହାପ୍ରଭୁ ମୁଁ ତୁମର, ତୁମେ ମୋର ପ୍ରଭୁ। ଜଗନ୍ନାଥ ଜଗନ୍ନାଥ ଭଜୁଥାଏ, ଜଗନ୍ନାଥ ଜଗନ୍ନାଥ ଜପୁଥାଏ। ନିଜ ସିଦ୍ଧାନ୍ତ ସୁନାବଉ ତୁହି, ସୁନୁ ମନ ଧରୁ ସବ ତେଜି ଭଜ ମୋହି। କେବଳ ଭଗବାନଙ୍କୁ ଭଜୁଥାଏ ଭକ୍ତ।
ଆଉ କହେ, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର। ତେଣୁ ସାଧନ ମାର୍ଗରେ ଆତ୍ମସମର୍ପଣକୁ ଭକ୍ତିର ପ୍ରଧାନ ଉପାଦେୟ ବୋଲି କୁହାଯାଇଛି, ଜ୍ଞାନୀମାନେ ପଣ୍ଡିତମାନେ କହିଛନ୍ତି। ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ ଘନ। ତାଙ୍କୁ ପ୍ରାପ୍ତ କରିବା ପାଇଁ କର୍ମ, ଜ୍ଞାନ ଓ ଭକ୍ତି ମାର୍ଗ ଗ୍ରହଣୀୟ। ମହାପ୍ରଭୁ ହେଉଛନ୍ତି ନିଜେ ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଆଉ ଏ ସଂସାର, ଏ ସୃଷ୍ଟି, ଏ ସମସ୍ତ ସୃଷ୍ଟି ତାଙ୍କର ଆତ୍ମାଭିବ୍ୟକ୍ତ ଅଟେ। ଆଉ ଭଗବାନଙ୍କର ଭକ୍ତି ତାଙ୍କ ଅନୁଗ୍ରହରୁ ପ୍ରାପ୍ତି ହେଇଥାଏ। ତେଣୁ ଆସନ୍ତୁ ସେଇ ଭାବରେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟାଳତୀରେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ସୁନାମଧନ୍ୟ ସୁଗାୟିକା ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା वरपति गणेशार्चितपदो ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ।
ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତଭୂ ଦେବପଟଳୈः ସ୍ତୁତିର୍ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୋ ସକଳ ଜଗତଃ ସିନ୍ଧୁସୁତୟା। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ପରं ବ୍ରହ୍ମାପୀଡ଼ କୁବଳୟଦଳୋତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତଚରଣୋऽନନ୍ତଶିରସି। ରସାନନ୍ଦୋ ରାଧା ସରସବପୁରାଲିଙ୍ଗନସୁଖୋ। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଘୋମକାପଡ଼ାରୁ ଆସିଥିବା ମାଳତୀ ସିଂ, ଘୋମକାପଡ଼ାରୁ ଆସିଥିବା ମାଳତୀ ସିଂ ଗୀତା ସୂଚନା କେନ୍ଦ୍ର ନିକଟବର୍ତ୍ତୀ।
न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ ମହାପ୍ରଭୁଙ୍କର।
ବର୍ତ୍ତମାନ ସୁନ୍ଦର ଭାବରେ ଦର୍ଶନ କରୁଛି। ତ ଆଜି ଯେହେତୁ ବୁଧବାର, ବୁଧବାରରେ ଆମେ ଜାଣିବା ଶ୍ରୀମନ୍ଦିରରେ ଗଣପତି ଉପାସନା ସମ୍ପର୍କରେ। ଶ୍ରୀମନ୍ଦିରରେ ଗଣପତି ଉପାସନା ଇଏ ବହୁ ପ୍ରାଚୀନ, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ପୂର୍ବରୁ କୁହାଯାଏ ଗଣେଶଙ୍କର ଆଗ ଉପାସନା। ପ୍ରତ୍ୟେକ କାର୍ଯ୍ୟରେ ଆମ ସନାତନ ପରମ୍ପରାରେ ଯେହେତୁ ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ, ଯେକୌଣସି ପୂଜା ଆମେ କରିବା ଆଗ ଗଣେଶଙ୍କର ପୂଜା। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ତ ଗଣପତିଙ୍କର ଉପାସନା ଇଏ ବହୁ ପ୍ରାଚୀନ ସମୟରୁ ଗଣେଶଙ୍କର ଉପାସନା, ଏବଂ ଶ୍ରୀମନ୍ଦିରରେ ଏକାଧିକ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯେତେବେଳେ ଶ୍ରୀମନ୍ଦିରକୁ ଯିବେ ବହୁତ ଗଣେଶଙ୍କର ବିଗ୍ରହ, ମାନେ ଶ୍ରୀମନ୍ଦିରରେ ବିରାଜିତ ଗଣେଶ ବିଗ୍ରହ ହେଲେ ଭିତର ବେଢ଼ାରେ ପ୍ରଥମେ ତ ବଟ ଗଣେଶଙ୍କର ଦର୍ଶନ ହେଇଥାଏ। ବଟ ଗଣେଶ, ତାଙ୍କୁ କଳ୍ପବଟ ଗଣେଶ ବୋଲି କୁହାଯାଇଥାଏ, ଭଣ୍ଡ ଗଣେଶ, ନଟ ଗଣେଶ। ପୁଣି ମା ବିମଳାଙ୍କର ମନ୍ଦିର ଭିତରକୁ ଯେତେବେଳେ ଆପଣ ଯିବେ, ପ୍ରବେଶ ଦ୍ୱାରର ଠିକ୍ ବାଁ ପଟେ ଗୋଟେ ଠଣା ଭିତରେ ଅଛନ୍ତି, ସେଠି ଗୋଟେ ଗଣେଶ ଅଛନ୍ତି। ମାନେ ସେଠି ଯେଉଁ ବିମଳାଙ୍କ ମନ୍ଦିରରେ ଗଣେଶ କାର୍ତ୍ତିକ ଦୁଇପଟେ ଅଛନ୍ତି, ଗଣେଶ ଯେଉଁ ଠଣା ଭିତରେ ଅଛନ୍ତି ସେଠି ଗଣେଶ ନୃତ୍ୟ ଭଙ୍ଗୀରେ ଏକ କ୍ଷୁଦ୍ର ଗଣେଶ ସେଠି ଦଣ୍ଡାୟମାନ ହେଇଛନ୍ତି, ଛିଡ଼ା ହେଇଛନ୍ତି ପୂର୍ବାଭିମୁଖୀ ହେଇକିରି। ଗଣେଶ ଅଛନ୍ତି କିନ୍ତୁ କେଉଁଠି ପୂର୍ବାଭିମୁଖୀ କେଉଁଠି ଦକ୍ଷିଣାଭିମୁଖୀ, ଏହିପରି ଭାବରେ ଉପାସିତ ହୁଅନ୍ତି ଶ୍ରୀମନ୍ଦିରରେ। ଆଉ ମନ୍ଦିରର ଜଗମୋହନ ଭିତର ଗମ୍ଭୀରାର ପ୍ରବେଶ ଦ୍ୱାରରେ ଡାହାଣ ପଟ କାନ୍ଥରେ ସେଠି ମଧ୍ୟ କ୍ଷୁଦ୍ର ଗଣେଶଙ୍କର ମୂର୍ତ୍ତି, ସେଠି ଦକ୍ଷିଣାଭିମୁଖୀ ହେଇକିରି ଅଛନ୍ତି ଗଣେଶ। ପୁଣି ବଟ ଗଣେଶ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ସେଠି ଯେଉଁ ହରି ସହଦେବ ଅଛନ୍ତି, ହରି ସହଦେବଙ୍କର ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଦେବତା ଭାବରେ ଶ୍ରୀ ଗଣେଶ ସେଠି ଅଛନ୍ତି। କେବଳ ସେତିକି ନୁହଁ, ଗଣେଶ ଶ୍ରୀମନ୍ଦିର ଭିତରେ କେଉଁଠି କେଉଁଠି ଉପାସିତ ହେଉଛନ୍ତି, କିପରି ଭାବରେ ଉପାସିତ ଶ୍ରୀମନ୍ଦିରରେ ଗଣପତି ଉପାସନା। ସର୍ବମଙ୍ଗଳା, ସର୍ବମଙ୍ଗଳା ମାନେ ବଟମଙ୍ଗଳା ଯେଉଁ ଭଗବତୀ ବିରାଜମାନ କରିଛନ୍ତି, ବଟମଙ୍ଗଳାଙ୍କର ମନ୍ଦିର ଜଗମୋହନରେ ସେଠି ମଧ୍ୟ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି। ଆଉ ଭିତର ବେଢ଼ାରେ ଯେଉଁ ପଞ୍ଚ ମହାଦେବଙ୍କ ମନ୍ଦିର ରହିଛନ୍ତି, ସେଇଠି ପଞ୍ଚ ମହାଦେବଙ୍କ ମନ୍ଦିର ଭିତରୁ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ଭିତର କାନ୍ଥରେ ପୂର୍ବାମୁଖୀ ହେଇକରି କ୍ଷୁଦ୍ର ଗଣେଶଙ୍କର ଗୋଟେ ମୂର୍ତ୍ତି ପୂଜା ପାଉଛନ୍ତି। ପୁଣି ମନ୍ଦିର କାନ୍ଥରେ ଗଣେଶଙ୍କର ଏକ ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ସେଇ ବଟବୃକ୍ଷ ପାଖରେ ଦେଖିବେ ଇନ୍ଦ୍ରାଣୀ ଦେବୀ ଯେଉଁ ରହିଛନ୍ତି, ଇନ୍ଦ୍ରାଣୀ ଦେବୀଙ୍କ ମନ୍ଦିର ପ୍ରବେଶ ଦ୍ୱାର ବାଁ ପଟେ ସେଠି ଏକ ଦକ୍ଷିଣାଭିମୁଖୀ ଗଣେଶ ଅଛନ୍ତି। ଆଉ ଉପର ଦିଗରେ ଏକ ଚିତ୍ର ଗଣେଶ ମଧ୍ୟ ସେଠି ଅଛନ୍ତି। ଏପରି ଭାବରେ ବହୁଳ ଭାବରେ ଶ୍ରୀମନ୍ଦିରରେ ଗଣେଶଙ୍କର ଉପାସନା। ପ୍ରାୟ ଶ୍ରୀମନ୍ଦିରରେ 22ରୁ 23 ମୂର୍ତ୍ତି ଚିତ୍ର ପ୍ରତିମା ମିଶେଇକିରି 23 ଗଣେଶ ବିଗ୍ରହ ପୂଜା ପାଉଛନ୍ତି ଜ୍ଞାତ ସାରରେ। ତେଣୁ ମନ୍ଦିରରେ ଗଣେଶଙ୍କର ଉପାସନା। ଆଉ ଗୋଟିଏ ଆଶ୍ଚର୍ଯ୍ୟକର କଥା କ'ଣ ନା, ମୁଖ୍ୟ ମନ୍ଦିର ବିମାନର ଦକ୍ଷିଣ ପୂର୍ବ ରାହାପାଗ ଅଂଶରେ ପ୍ରାୟ 30ରୁ 40 ଫୁଟ ଉଚ୍ଚରେ ଏକ ଦକ୍ଷିଣାଭିମୁଖୀ ଗଣେଶ ଏବଂ ପା ଭାଗର ପଟ୍ଟା ଅଂଶରେ କେତେକ ଦେବାଦେବୀଙ୍କର ସହ ମଧ୍ୟ ଏକ ଗଣେଶ ମୂର୍ତ୍ତି ରହିଛନ୍ତି। ତେଣୁ ଗଣେଶଙ୍କର ଉପାସନା ସମ୍ପର୍କରେ ଯେତେବେଳେ ଆସେ, ଶ୍ରୀମନ୍ଦିର କଥା ଆସେ, ବହୁ ପ୍ରାଚୀନ, ବହୁ ପୁରାତନ ସମୟରୁ ଶ୍ରୀମନ୍ଦିରରେ ଗଣପତିଙ୍କର ଉପାସନା। ଏହାର ପ୍ରମାଣ କ'ଣ ନା, ଏଠି ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିରରେ ଆମର ସନାତନ ଧର୍ମରେ ପରମ୍ପରାରେ ଆମର ପ୍ରଚଳିତ ପଞ୍ଚଦେବତାଙ୍କର ଉପାସନାରେ ଭଗବାନ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ ମୁଖ୍ୟ।
ପଞ୍ଚଦେବତାଙ୍କର କଥା ଯେତେବେଳେ ଆସେ, ଆଗ ଆସିବ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା। ଏବଂ ବୈଦିକ ମନ୍ତ୍ରରେ ବେଦ ଗଣପତିଙ୍କୁ ସର୍ବସିଦ୍ଧିଦାତା ବୋଲି କହିଛନ୍ତି। ଯେତେବେଳେ ଗଣେଶଙ୍କର ବର୍ଣ୍ଣନା ବେଦରେ ଆସେ, ବେଦରେ ସେଠି ଗଣପତିଙ୍କୁ କ'ଣ କୁହାଗଲା? ସର୍ବସିଦ୍ଧିଦାତା, ସର୍ବମଙ୍ଗଳମୟ ରୂପରେ ସ୍ତୁତି କରାଯାଇଛି ବେଦରେ। ତ୍ୱಂ ବ୍ରହ୍ମାସି ତ୍ୱಂ ବିଷ୍ଣୁସ୍ତ୍ୱಂ ରୁଦ୍ରସ୍ତ୍ୱಂ ଇନ୍ଦ୍ରସ୍ତ୍ୱಂ, ମାନେ ହେ ଗଣପତି, ଆପଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଶିବ। ଗଣେଶଙ୍କୁ ବେଦରେ ଏହିପରି ଭାବରେ ସ୍ତୁତି କରାଯାଇଛି। ଆଉ ଗଜାନନ ହେଉଛନ୍ତି ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ ଗଜାନନ। ଯେକୌଣସି ପୂଜା ହବ, ଆଗ ଗଣେଶଙ୍କୁ ପୂଜା, ଆଗ ଗଣେଶଙ୍କର ପୂଜା ସରିଲେ ତାପରେ ଯାଇକରି ଯାହା। କାରଣ ଗଣେଶ ଯେହେତୁ ଅଗ୍ରପୂଜ୍ୟ, ଆଗ ଗଣେଶଙ୍କର ପୂଜା ହେବ। ଓମ୍ ନମସ୍ତେ ଗଣପତୟେ ତ୍ୱମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି ତ୍ୱମେବ କେବଲಂ କରତାସି ତ୍ୱମେବ କେବଲಂ ଧର୍ତାସି ତ୍ୱମେବ କେବଲಂ ହରତାସି ତ୍ୱମେବ ସର୍ବଂ ଖଲ୍ୱିଦಂ ବ୍ରହ୍ମାସି ତ୍ୱಂ ସାକ୍ଷାଦାତ୍ମାସି ନିତ୍ୟಂ ଋତಂ ବଚମି ସତ୍ୟಂ ବଚମି ଅବତ୍ୱମାମ୍ ଅବବକ୍ତାରମ୍ ଅବଶ୍ରୋତାରମ୍ ଅବଦାତାରମ୍ ଅବଧାତାରମ୍। ଏହିପରି ଭାବରେ ଆଗ ଗଣେଶଙ୍କର ପୂଜା, ଆଗ ଗଣେଶଙ୍କର ଉପାସନା। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ବେଦ କହିଲେ ସର୍ବସିଦ୍ଧିଦାତା, ସର୍ବମଙ୍ଗଳମୟ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଶୁଭ କାର୍ଯ୍ୟ ଆରମ୍ଭ ହେବ, ପ୍ରାରମ୍ଭ ହେବ, ଆଗ ଗଣେଶଙ୍କର ସ୍ମରଣ ବନ୍ଦନା ହେବ। ବିଦ୍ୟାର୍ଥୀ ପାଠ ପଢ଼ିବେ, ଆଗ ଗଣେଶ ସରସ୍ୱତୀଙ୍କୁ ଡାକିବେ। ଏପରିକି ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବ ଦେବାଦେବୀଙ୍କର ପୂଜାର ଆରମ୍ଭରେ ହୁଏ। ଗଣେଶ ହେଉଛନ୍ତି ପରମ ଆରାଧ୍ୟ ମହାପ୍ରଭୁଙ୍କର, ସେଇଥିପାଇଁ ପୁରା ଗଜାନନ ବେଶ ଅଛି। ମାନେ ଗଣେଶଙ୍କର ଯେତେବେଳେ ପୂଜା ଆସେ, ଗଣେଶଙ୍କର ପୂଜାରେ ଆମେ ସମସ୍ତଙ୍କର ପୂଜା, ସବୁ ଦେବାଦେବୀଙ୍କର ପୂଜା କରିଥାଉ। କେମିତି ନା, ଗଣେଶଙ୍କର ଯେତେବେଳେ ପୂଜାର ସମୟ ଆସେ, ଦେଖନ୍ତୁ ବେଦ ଗଣେଶଙ୍କର ଯେତେବେଳେ ସ୍ତୁତି କରିଛନ୍ତି, ଗଣେଶଙ୍କର ଗୋଟେ ଅଛି ସୂକ୍ତ ବେଦରେ ଅଥର୍ବ ଶୀର୍ଷ, ଗଣପତି ଅଥର୍ବ ଶୀର୍ଷ। ଗଣପତି ଅଥର୍ବ ଶୀର୍ଷରେ କ'ଣ କୁହାଗଲା? ହେ ଗଣପତି, ହେ ଗଜାନନ, ଆପଣ ହେଉଛନ୍ତି ସବୁ, ଆପଣ ହେଉଛନ୍ତି ସବୁ କିଛି। ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁସ୍ତ୍ୱಂ ରୁଦ୍ରସ୍ତ୍ୱಂ ଇନ୍ଦ୍ରସ୍ତ୍ୱಂ ଅଗ୍ନିସ୍ତ୍ୱಂ ବାୟୁସ୍ତ୍ୱಂ ସୂର୍ଯ୍ୟସ୍ତ୍ୱಂ ଚନ୍ଦ୍ରମାସ୍ତ୍ୱಂ ବ୍ରହ୍ମ ଭୂର୍ଭୁବସ୍ୱରୋಂ ଗଣାଦିଂ ପୂର୍ବମୁଚାର୍ୟ ବର୍ଣ୍ଣାଦିଂସ୍ତଦନନ୍ତରಂ ଅନୁସ୍ୱାରଃ ପରତରଃ ଅର୍ଦ୍ଧେନ୍ଦୁଲସିତಂ ତାରେଣ ରୁଦ୍ଧಂ ଏତତ୍ତବ ମନୁସ୍ୱରୂପಂ ଗକାର ପୂର୍ବରୂପಂ ଅକାରୋ ମଧ୍ୟମ ରୂପಂ। ମାନେ ଗଣେଶଙ୍କର ଭିତରେ ସବୁ ଦେବାଦେବୀଙ୍କର ପୂଜା, ପ୍ରତ୍ୟେକ ପୂଜାର ଆରମ୍ଭରେ ଗଣେଶଙ୍କର, ଗଜାନନଙ୍କର ପୂଜା। ଏବଂ ଶ୍ରୀ ଗଣେଶ ହେଉଛନ୍ତି ପରମ ଆରାଧ୍ୟ ଓ ଅସାମାନ୍ୟ। ଭଗବାନ ଗଣପତି ବୁଦ୍ଧିର ଅଧିଷ୍ଠାତା ଦେବତା ହେଉଛନ୍ତି ଭଗବାନ ଗଜାନନ, ବୁଦ୍ଧିଦାତା। ସେଥିପାଇଁ ଆମର କେବଳ ସନାତନ ପରମ୍ପରାରେ ନୁହଁ, ଅନ୍ୟ ଧର୍ମମାନଙ୍କରେ ମଧ୍ୟ ଦେଖିବେ ଗଣେଶଙ୍କର ଉପାସନା ରହିଛି। ବିଶେଷ କରି ବୌଦ୍ଧ ମାନଙ୍କର ଗଣପତି ମଧ୍ୟ ଅଛନ୍ତି। ଏବଂ ସେ ସାକ୍ଷାତ ହେଉଛନ୍ତି ପ୍ରଣବ ସ୍ୱରୂପ ଗଣପତି। ସାଧାରଣତଃ ଆମେ ଗଣପତିଙ୍କର ବନ୍ଦନାରେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ, ତ୍ରିପୁଣ୍ଡ ତିଳକ, ମୂଷିକ ବାହନ, ଏଇସବୁ ଭାବରେ ଗଣପତି ସର୍ବଜନ ବିଦିତ। ଆଉ ଶ୍ରୀମନ୍ଦିର ଭିତର ବେଢ଼ାରେ ଗଣେଶଙ୍କର ଅନେକ ମନ୍ଦିର ରହିଛି, ଅନେକ ମନ୍ଦିର। ବଟ ଗଣେଶଙ୍କୁ ଆପଣ ଦେଖିବେ ଏବଂ ଗଣେଶଙ୍କର ଭିନ୍ନ ଭିନ୍ନ ସ୍ୱରୂପ। ଯେଉଁ ବଟ ଗଣେଶଙ୍କର କଥା ଆସେ, କଳ୍ପ ଗଣେଶଙ୍କର କଥା ଆସେ, ମାନେ ଇଏ ବଟ ଗଣେଶଙ୍କର କଥା କ'ଣ କହିଲେ, ମାନେ ଗଣେଶଙ୍କର ତ ଖ୍ୟାତି ବହୁତ, ଆଉ କଳ୍ପବଟ ମୂଳରେ ଗଣେଶଙ୍କର ଖ୍ୟାତି ସେ ହେଉଛନ୍ତି କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ବଟ ଗଣେଶ, ସିଦ୍ଧ ଗଣେଶ, ତାଙ୍କର କେତେ ନାମ ରହିଛି। ଆଉ ଗୋଟିଏ ପୁସ୍ତକରେ ବର୍ଣ୍ଣନା ଅଛି, ସେ ପୁସ୍ତକର ତଥ୍ୟ ଅନୁଯାୟୀ ଶ୍ରୀ ଜଗନ୍ନାଥ ଧାମ ପୁରୀ ଏକ ପୁସ୍ତକରେ ଆମେ ପଢ଼ିଥିଲୁ ଯେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପରେ, ମାନେ ନିର୍ମାଣ ପ୍ରତିଷ୍ଠା ହେବା ପୂର୍ବରୁ ସର୍ବପ୍ରଥମେ ଗଣେଶଙ୍କର ପୂଜା କରାଯାଇଥିଲା। ଏବଂ ଆଉ ଗୋଟିଏ କଥା କ'ଣ ଆସେ ଦେଖନ୍ତୁ, ଗୋଟେ ପୁରୀର ଅଛନ୍ତି ମନ୍ଦିର ବାହାରେ ନରେନ୍ଦ୍ର କୋଣକୁ ଯିବା ବାଟରେ ଚାର ଗଣେଶ ଅଛନ୍ତି। ଚାର ଗଣେଶ ଅର୍ଥ ଯେଉଁ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି ପରିଦୃଶ୍ୟମାନ ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରକୁ ପଥର ବୋହିବା ପାଇଁ ବାଲିର ଚାର ନିର୍ମାଣ କରାଯାଇଥିଲା ସେ ସମୟରେ, ଏବଂ ସେଇ ଗଣେଶଙ୍କୁ ସେଇଠି ପ୍ରତିଷ୍ଠା କରାଯାଇ ଚାର ଗଣେଶ ତାଙ୍କର ନାମ। ଚାର କହିଲେ ରଥଯାତ୍ରାରେ ଆପଣ ଦେଖିଥିବେ ରଥ ଉପରକୁ ଚଢ଼ିବା ପାଇଁ ଓହ୍ଲେଇବା ପାଇଁ ଯେଉଁ ସିଢ଼ି ସଦୃଶ ବ୍ୟବହାର କରାଯାଇଥାଏ ତାକୁ ଚାର ବୋଲି କୁହାଯାଇଥାଏ। ଚାର ଅର୍ଥ ପାବଚ୍ଛ, ଏକ ପ୍ରକାର ପାବଚ୍ଛ ସିଢ଼ି। ତ ଶ୍ରୀମନ୍ଦିରକୁ ପଥର ବୋହିବା ପାଇଁ ଯେତେବେଳେ ଚାର ନିର୍ମାଣ କରାଯାଇଥିଲା, ସେଠି ମଧ୍ୟ ଚାର ଗଣେଶଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେଶଙ୍କର ପୂଜା ହେଇଛି, ନିଶ୍ଚିତ ସେ କାର୍ଯ୍ୟରେ ସିଦ୍ଧି ହେବ, ଆଉ କଷ୍ଟ ଆସିବନି, ବେଶୀ ପରୀକ୍ଷା ଆସିବନି। ଗଣେଶଙ୍କୁ ଡାକିନ, ଗଣେଶଙ୍କୁ ଟିକେ ଚିନ୍ତନ କରିନ, ବାଧା ଆସିବ, ପରୀକ୍ଷା ଆସିବ, କ'ଣ କରିବ ବୁଦ୍ଧି ଆଉ ଦିଶିବନି, ବୁଦ୍ଧି ତ ଶୂନ୍ୟ କରିଦେବେ ଗଜାନନ ବିଘ୍ନ ବିନାଶକ। ଗଣେଶଙ୍କୁ ଚିନ୍ତା କରିନ ନା, ଭଲ ମନ୍ଦ କାର୍ଯ୍ୟରେ କୁଆଡ଼େ ଯାଉଛ, ନଡ଼ିଆଟିଏ ଭାଙ୍ଗିଦେବ ଗଣେଶଙ୍କ ନାମରେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନଡ଼ିଆଟିଏ ବାଡ଼େଇ ଦେଇକରି ଯାଇଛନ୍ତି, କାର୍ଯ୍ୟରେ ନିଶ୍ଚିତ ଭାବରେ ଶୁଭ ମଙ୍ଗଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଜାନନଙ୍କର ଏପରି ମହିମା। ଏବଂ ଆଉ ଗୋଟିଏ ପୁସ୍ତକ ଯଦି ଦେଖିବା, ପ୍ରାଚୀନ ଉତ୍କଳ ପୁସ୍ତକରେ ଉଲ୍ଲେଖ ଅଛି, ମାନେ ଅନଙ୍ଗ ଭୀମଦେବଙ୍କର ରାଜତ୍ୱ ପରେ ଶ୍ରୀମନ୍ଦିର ପରିସରରେ ଇନ୍ଦ୍ରଦେବ, ଦେବସ୍ନାନ ମଣ୍ଡପ, ଈଶାନେଶ୍ୱର ଦେଉଳ, ଉତ୍ତରାଇ ଦେବୀ ଦେଉଳ, ଏହିପରି ଭାବରେ ବଟମଙ୍ଗଳା, ଗଣପତି, ଅନନ୍ତ ବାସୁଦେବ এই ମନ୍ଦିର ନିର୍ମିତ ହୋଇଥିଲା। କିନ୍ତୁ ବଟ ଗଣେଶ ମନ୍ଦିର ସମ୍ପର୍କରେ ଯାହା କଥା ଆସେ, 700 ବର୍ଷର ପୁରାତନ ବୋଲି ଅନୁମାନ କରନ୍ତି ଗବେଷକମାନେ। ବଟ ଗଣେଶଙ୍କର ମନ୍ଦିର ମାନେ ଗଣପତିଙ୍କର ଉପାସନା ଶ୍ରୀମନ୍ଦିରରେ କେତେ ପ୍ରାଚୀନ ଆପଣ ଅନୁମାନ କରନ୍ତୁ। ଗବେଷକମାନେ ମତ ଦିଅନ୍ତି ବଟ ଗଣେଶଙ୍କର ମନ୍ଦିର ଯେଉଁ ଶ୍ରୀମନ୍ଦିର ଭିତରେ, ତାହା 700 ବର୍ଷ ପ୍ରାଚୀନ, 700 ବର୍ଷ ପ୍ରାଚୀନ। ତାହେଲେ ଶ୍ରୀ ଗଣେଶଙ୍କର ଉପାସନା ଶ୍ରୀମନ୍ଦିରରେ କେତେ ପ୍ରାଚୀନ ଆପଣ ଅନୁମାନ କରନ୍ତୁ ଏଥିରୁ। ଏବଂ ଶ୍ରୀମନ୍ଦିରରେ ଯେଉଁ ଗଣେଶ ବିରାଜମାନ କରିଛନ୍ତି, ତାଙ୍କର ବିଗ୍ରହ ମଧ୍ୟ ଦେଖିବେ ମାନେ ସ୍ୱତନ୍ତ୍ର। ଏଠି ଗଣେଶ ଗୋଟେ ପ୍ରକାରରେ ଅଛନ୍ତି, ସେଠି ଗଣେଶ ସେଇ ପ୍ରକାରରେ ନୁହଁ, ଆଉ ଗୋଟେ ପ୍ରକାରରେ ଥିବେ। କ'ଣ ନା ବଟ ଗଣେଶଙ୍କର କଥା ଯେତେବେଳେ ଆସେ, ଶ୍ରୀମନ୍ଦିରରେ ଗଣପତିଙ୍କର ଉପାସନା, କିନ୍ତୁ ଗୋଟିଏ ପ୍ରକାର ଭାବରେ ଗୋଟିଏ ଶୈଳୀରେ ଗଣେଶ ଏଠି ନାହାନ୍ତି। ଏଠି ଗଣେଶ ଆଉ ଗୋଟେ ରୂପରେ ଥିବେ, ଏଠି ବସିଥିବେ, ସେଠି ଛିଡ଼ା ହେଇଥିବେ, ସେଠି ନାଚୁଥିବେ। ଏହିପରି ଭାବରେ ଗଣପତିଙ୍କର ଉପାସନା ଶ୍ରୀମନ୍ଦିର ଭିତରେ। ଏବଂ ନାମ ମଧ୍ୟ ଭିନ୍ନ ଭିନ୍ନ। ଗଣପତିଙ୍କର ଉପାସନା ଶ୍ରୀମନ୍ଦିର ଭିତରେ ଗଣେଶଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ। ଏଠି କେଉଁଠି କଳ୍ପ ଗଣେଶ, କେଉଁଠି ବଟ ଗଣେଶ, ଆଉ କେଉଁଠି ଭଣ୍ଡ ଗଣେଶ, କଳ୍ପ ଗଣେଶ, ଭଣ୍ଡ ଗଣେଶ। ଭଣ୍ଡ ଗଣେଶ କ'ଣ ନା ଭଣ୍ଡ ଗଣେଶଙ୍କୁ କାଞ୍ଚି ଗଣେଶ ବୋଲି କୁହାଯାଇଥାଏ। ଭିତର ବେଢ଼ାର ପଶ୍ଚିମ ପାର୍ଶ୍ୱରେ ସାକ୍ଷୀ ଗୋପାଳ ମନ୍ଦିରକୁ ଲାଗିକିରି ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପଛପଟେ କାଞ୍ଚି ଗଣେଶ ସେଠି ଅଛନ୍ତି। ନଟ ଗଣେଶ, ତେଣୁ ନାଟୁଆ ଗଣେଶ ବୋଲି ତାଙ୍କୁ କୁହାଯାଇଥାଏ। ଏପରି ଭାବରେ ଗଣେଶଙ୍କର ବିଭିନ୍ନ ରୂପ। କେଉଁଠି ଗଣେଶ ନାହାନ୍ତି? ଦେଉଳ ଭିତରେ ଆପଣ ଯୁଆଡ଼େ ପ୍ରବେଶ କରିବେ, ଲକ୍ଷ୍ମୀ ମନ୍ଦିରରେ ଅଛନ୍ତି ଗଣେଶ, ଉତ୍ତରପଟ କାନ୍ଥରେ ପଞ୍ଚମୁଖୀ ଗଣେଶ ଅଛନ୍ତି, ଚିତ୍ର ପ୍ରତିମା, ଚିତ୍ର ପ୍ରତିମା ଲକ୍ଷ୍ମୀଙ୍କର ଆପଣ ଦେଖିବେ ଜଗମୋହନରେ, ଲକ୍ଷ୍ମୀଙ୍କ ଜଗମୋହନକୁ ଯିବେ ସେଠି ଗଣେଶ। ସୂର୍ଯ୍ୟ ମନ୍ଦିର ପାଖରେ ଦଧିବାମନ ମନ୍ଦିର, ସେଇ ପାଖରେ ପଛପଟେ ଗୋଟେ ସରଘର ଅଛି, ସିଏ ସରଘରେ କାନ୍ଥ ଠଣାରେ, ଭିତର କାନ୍ଥ ଠଣାରେ ଗୋଟେ କ୍ଷୁଦ୍ର ଗଣେଶ ଅଛନ୍ତି।
ଶ୍ରୀମନ୍ଦିର ଭିତରେ ସର୍ବତ୍ର ଗଣେଶଙ୍କର ଉପାସନା। ଯେଉଁଠିକି ଯିବେ, ବଳିବାମନ ମନ୍ଦିର, ପାତାଳେଶ୍ୱର ମନ୍ଦିର, ପୁଣି ଭଣ୍ଡ ଘର ଭୋଗମଣ୍ଡପର ଉତ୍ତର ପାର୍ଶ୍ୱସ୍ଥ ରାଧାକୃଷ୍ଣ ମନ୍ଦିର ଭିତରେ ମାନେ ସେଠି ଷଡ଼ଭୁଜ ଗଣେଶ ମୂର୍ତ୍ତି ଅଛନ୍ତି। ପ୍ରତ୍ୟେକ ସ୍ଥାନରେ ଶ୍ରୀମନ୍ଦିରରେ ଗଣପତିଙ୍କର ଉପାସନା। ଶ୍ରୀମନ୍ଦିରରେ ଇତସ୍ତତ ସର୍ବତ୍ର ଗଣପତିଙ୍କର ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଗଣପତିଙ୍କର ଉପାସନା ବହୁ ପ୍ରାଚୀନ କାଳରୁ। ଏହିପରି ଭାବରେ ଗଣେଶ ଯେହେତୁ ହେଉଛନ୍ତି ଅଗ୍ରପୂଜ୍ୟ, ସର୍ବତ୍ର ତାଙ୍କର ପୂଜା, ସର୍ବାଦୌ ତାଙ୍କର ପୂଜା, ସେ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେଶଙ୍କୁ ପ୍ରଣାମ କରିବା। ଗଣପତି ଆଉ କେହି ନୁହନ୍ତି, ସେ ନିଜେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଯେତେ ରୂପ ମହାପ୍ରଭୁ ଜଗନ୍ନାଥ ହିଁ ଧରନ୍ତି। ସେଇଥିପାଇଁ ପରା ମହାପ୍ରଭୁଙ୍କର ଗଜାନନ ବେଶ, ହାତୀ ବେଶ। ସମୟ ତ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ବାଣୀକୁ ଏଠି ବିରାମ ଦେବ। ପ୍ରଭୁଙ୍କୁ ପ୍ରଣାମ କରି ଏବେ ଆସନ୍ତୁ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା, ଜାଣିବା କ'ଣ କାର୍ଯ୍ୟସୂଚୀ ରହିଛି। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।